ଶ୍ରୀକୃଷ୍ଣ ବିଷ୍ଣୁ ମଧୁ କୈଟଭାରେ ଭକ୍ତାନୁକମ୍ପିନ୍ ଭଗବାନ ମୁରାରେ ତ୍ରାୟସ୍ୱବାଙ୍କେ ସମଲୋକନାଥ ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ମାଧବେତି। ପବିତ୍ର କାର୍ତ୍ତିକ ମାସରେ କାୟ ମନ ବାକ୍ୟରେ ଶୁଦ୍ଧ ରହି ଶୁଦ୍ଧ ବ୍ରତ ଆଚରଣ ଯେଉଁ ମାସରେ କରାଯାଏ ତାହା ହଉଛି କାର୍ତ୍ତିକ ମାସ। ଧମନୀରୁ ଧରା ପର୍ଯ୍ୟନ୍ତ ଯେଉଁ ମାସରେ ଧର୍ମଧାରା ପ୍ରଚାରିତ ହୁଏ ତାହା ହଉଛି କାର୍ତ୍ତିକ ମାସ। ଆଉ ଜଗନ୍ନାଥ ମହାପ୍ରଭୁଙ୍କର ଗୋଟିଏ ସୁନ୍ଦର ବେଶ କରାଯାଏ, ତାହା ହଉଛି ଦାମୋଦର ବେଶ। ଏଇ ବେଶ ଦୀର୍ଘ 25 ଦିନ ପର୍ଯ୍ୟନ୍ତ ରହେ। ଅନ୍ୟ ବେଶ ଆମେ ଜାଣିଛେ ତାହା କିଛି ସମୟ, କିଛି ଘଣ୍ଟା ବା ଗୋଟିଏ ଦିନ ପାଇଁ ରହିଥାଏ, ମାତ୍ର ଏ ଦାମୋଦର ବେଶ ଦୀର୍ଘ 25 ଦିନ ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ ପ୍ରଚଳିତ ହୋଇଥାଏ। ଆଉ ଜଗନ୍ନାଥଙ୍କର ପବିତ୍ର ନାମ ହଉଛି ଏ ମାସରେ ଦାମୋଦର ନାମ। ସେ ଯାହା ହଉ ନା କାହିଁକି, ଆମେ ଭଗବତ କଥା ଆମେ ସାଧୁ ମୁଖରୁ କାର୍ତ୍ତିକ ମାସରେ ସନ୍ଥ ମୁଖରୁ ଭାଗବତ କଥା ଶ୍ରବଣ କଲେ ଆମର ପୁଣ୍ୟ ହବ, ଏକଥା ଶାସ୍ତ୍ର କହନ୍ତି। ଭାଗବତ ପଢ ଯାଇ ବୈଷ୍ଣବର ସ୍ଥାନେ, ଏକାନ୍ତେ ଆଶ୍ରୟ କର ଚୈତନ୍ୟ ଚରଣେ। ଆମେ ଗତକାଲି ସୁନ୍ଦର ଭାବରେ ଆମେ ପ୍ରଭୁଙ୍କର ଭଗବାନଙ୍କର ଗାଥା ଭାଗବତ କଥା ଆମେ ଶୁଣିଥିଲେ। 63, 64 ଦିଟି ଶ୍ଲୋକକୁ ଆମେ ଅତିକ୍ରମ କରିଥିଲେ। 63 ଶ୍ଲୋକରେ ସୁନ୍ଦର ଭାବରେ ଆମେ ଶୁଣିଲେ ଯେ 52ରୁ 61 ପର୍ଯ୍ୟନ୍ତ ଯୋଉ ସଂକ୍ଷିପ୍ତ ସାର ମାଙ୍କୁ ପୁଅ ବୁଝାଉଛନ୍ତି, କେଉଁ ଦେବତା କେଉଁ ରୂପରେ ଶରୀରର କା ଭିତରେ ଅବସ୍ଥାନ କଲେ ତାକୁ ସୁନ୍ଦର ଭାବରେ କହିଛନ୍ତି। ଏଇ ଯେମିତି କହିଲେ ଯେ ଅଗ୍ନି ମୁଖରେ ପ୍ରବେଶ କଲେ ମାତ୍ର ବିରାଟ ପୁରୁଷଙ୍କର କୌଣସି ପ୍ରତିକ୍ରିୟା ହେଲା ନାହିଁ। ବାୟୁ ଦେବତା ନାସାଚକ୍ର ମଧ୍ୟରେ ପ୍ରବେଶ କଲେ ମାତ୍ର ବିରାଟ ପୁରୁଷଙ୍କର କୌଣସି ପ୍ରତିକ୍ରିୟା ହେଲା ନାହିଁ। ସୂର୍ଯ୍ୟ ଦେବତା ଚକ୍ଷୁରେ ପ୍ରବେଶ କଲେ ମାତ୍ର ବିରାଟ ପୁରୁଷଙ୍କର କୌଣସି ପ୍ରତିକ୍ରିୟା ହେଲା ନାହିଁ। ଦିଗପାଳ ମାନେ ଦିଗମାନେ ସେମାନେ ଶ୍ରବଣେନ୍ଦ୍ରରେ ପ୍ରବେଶ କଲେ, ତଥାପି ବିରାଟ ପୁରୁଷଙ୍କର କୌଣସି ପ୍ରତିକ୍ରିୟା ହେଲା ନାହିଁ। ୟାକୁ ଗୋଟିଏ ଉଦାହରଣ ଦେଇ ଗୁରୁଦେବ ଆମମାନଙ୍କୁ ବୁଝେଇଲେ, କହିଲେ ଯେ ଦୀପ ଜଳୁଥିବା ଅବସ୍ଥାରେ ସେ ନିଜେ ଜାଗ୍ରତ ହେବା ସଙ୍ଗେ ସଙ୍ଗେ ଅନ୍ୟ ଗୋଟେ ଦୀପକୁ ସେ ଜାଗ୍ରତ କରିଥାନ୍ତି। କିନ୍ତୁ ଜଡ଼ ଜଗତରେ ସମସ୍ତେ ତ ସଂସାରରେ ଜଡ଼, ଏକ ଭଗବାନ ହଉଛନ୍ତି ଜାଗ୍ରତ। ତେଣୁ ଜାଗ୍ରତ ବସ୍ତୁ ଯଦି ଏଇ ଜଡ଼ ବସ୍ତୁରେ ପ୍ରବେଶ ନ କରିବ ତାହେଲେ ତାହା ଜାଗ୍ରତ ହେଇପାରିବ ନାହିଁ। ଏବଂ ଗୀତା ଭାଗବତର ଉଦାହରଣ ବି ଦେଇଥିଲେ। ଗୀତାରେ ଯେ ଈଶ୍ୱର ସର୍ବଭୂତାନାଙ୍କ କଥା ଆମକୁ ବୁଝେଇଥିଲେ ଏବଂ ଭାଗବତ କହିଥିଲେ ଯେ କାଷ୍ଠପାଷାଣ ତରୁ ତୃଣ ସକଳ ହୃଦୟ ନାରାୟଣ, ଏ କଥା ମଧ୍ୟ ଆମକୁ କହିଥିଲେ। ତା ଅର୍ଥ ପରମ ପୁରୁଷଙ୍କର ସତ୍ତା ଯେ ପର୍ଯ୍ୟନ୍ତ ଜୀବ ମଧ୍ୟରେ ପ୍ରବେଶ ନ କରିଛି ସେ ପର୍ଯ୍ୟନ୍ତ ଆମେ ସମସ୍ତେ ଶବ। ସେ ସତ୍ତା ଯେତେବେଳେ ପ୍ରବେଶ କରି ଆସେ ଆମେ ହେଇଯାଏ ଶିବ, ମାନେ ଶବରୁ ଆମେ ଶିବ ହେଇଯାଉଛେ। ଏତେ ବଡ ଦୁନିଆରେ ଜଣେ ନାଉରୀ କରୁଛି ପାରି, ଏ କରୁଛି ପାରି। ଏମିତି ଭାବରେ ଆମେ 64 ଶ୍ଲୋକ ପର୍ଯ୍ୟନ୍ତ ଆସିଥିଲେ। ମୁଁ ଆଜି ଆପଣଙ୍କୁ 65 ନମ୍ବର ଶ୍ଲୋକଟି ପାଠ କରୁଛି ଗୁରୁଦେବଙ୍କର ନିର୍ଦ୍ଦେଶ ଅନୁସାରେ। ତ୍ୱଚଂ ରୋମଭିରୋ ସଦ୍ୟ ନଦତିଷ୍ଠତା ବିରାଟ ଏଷ ଶାଶିଷ୍ଣମାପସ୍ତୁ ନଦତିଷ୍ଠ ତଦା ବିରାଟ। ଗୁରୁଦେବ
ବୋଲ ଗୌର ପ୍ରେମାନନ୍ଦେ ହରି ହରି ବୋଲ। ବିରାଟ ପୁରୁଷ ଅଣ୍ଡ ମଧ୍ୟରେ ପ୍ରକାଶିତ ହବା ପାଇଁ ଜଳର ଉପରି ଭାଗରେ ଭାସମାନ ଅବସ୍ଥାରେ ସେ ସ୍ଥାପିତ ହୋଇଛନ୍ତି ଏବଂ ଯୋଉ କାରଣୋଦକଶାୟୀ ବିଷ୍ଣୁ, କ୍ଷୀରାବ୍ଧିଶାୟୀ ବିଷ୍ଣୁ ଏବଂ ଭଗବାନଙ୍କର ଯୋଉ ସ୍ୱରୂପ ବିରାଟ ସ୍ୱରୂପ, ଏ ସମସ୍ତ ଏକାକାର ହେଇଯାଇଛନ୍ତି। ଏବଂ ତା ତତ୍ପରବର୍ତ୍ତୀ ଅବସ୍ଥାରେ ଭଗବାନଙ୍କର ଯୋଉ ପ୍ରକ୍ରିୟା ସବୁ ଏହା ପୂର୍ବରୁ ଜାଗ୍ରତ ହେଇଥିଲେ, ଯୋଉ ଲୋମ ସ୍ୱରୂପ ଔଷଧି ମାନେ ବୃକ୍ଷ ରୂପରେ ଜାତ ହେଇଥିଲେ, ସେ ଔଷଧି ମାନେ ତ୍ୱଚଂ ରୋମ ଭୀରସ୍ୱଧ୍ୟା ନୋଦତିଷ୍ଠତାତ ବିରାଟ, ସେ ଔଷଧି ସକଳ ଲୋମ ସହିତ ଇନ୍ଦ୍ରିୟ ମାନଙ୍କ ସହ ତ୍ୱକରେ ପ୍ରବେଶ କଲେ, କିନ୍ତୁ ସେଥିରେ ବିରାଟ ପୁରୁଷଙ୍କର କୌଣସି ପ୍ରତିକ୍ରିୟା ପ୍ରକାଶିତ ହୋଇପାରିଲା ନାହିଁ। କହିବାର ତାତ୍ପର୍ଯ୍ୟ ହେଲା ଯେ ବିରାଟ ପୁରୁଷ ଯେଉଁଭଳି ଭାବରେ ତାଙ୍କର ସ୍ୱରୂପକୁ ପ୍ରକାଶ କରି ସେ ଜଳ ମଧ୍ୟରେ ଭାସମାନ ଅବସ୍ଥାରେ ଅଛନ୍ତି, ସେ ଭିତରେ ତାଙ୍କରି ଗର୍ଭରେ ଦେବତାମାନେ ବିଭିନ୍ନ ରୂପରେ ପ୍ରବେଶ କରି ତାଙ୍କୁ ଜାଗ୍ରତ କରିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ସେ ଜାଗ୍ରତ ହେଇପାରୁନାହାନ୍ତି। ଏବଂ ଗୋଟିଏ ଗୋଟିଏ ଦେବତା ଭଗବାନଙ୍କ ଠାରୁ ଯୋଉମାନେ ସୃଷ୍ଟି ହେଇଥିଲେ, ସେମାନେ ପୁନର୍ବାର ଭଗବାନ ପରମବ୍ରହ୍ମ ନାରାୟଣ ସଚିଦାନନ୍ଦ ସ୍ୱରୂପ ଶ୍ରୀକୃଷ୍ଣ ଭଗବାନଙ୍କର ବିରାଟ ଶରୀରରେ ବିରାଟ ରୂପରେ ପ୍ରବେଶ କରି ତାଙ୍କୁ ଜାଗ୍ରତ କରିବା ପାଇଁ ଚେଷ୍ଟା କଲେ ମଧ୍ୟ ତାଙ୍କୁ ଜାଗ୍ରତ କରିପାରୁନାହାନ୍ତି ବା ବିରାଟ ପୁରୁଷ ସଜାଗ ହେଉନାହାନ୍ତି। ତତ୍ପରବର୍ତ୍ତୀ ଅବସ୍ଥାରେ ରେତସା ଶିଶ୍ନମାସ୍ତୁ ନୋଦତିଷ୍ଠ ତଦା ବିରାଟ, ତତ୍ପରବର୍ତ୍ତୀ ଅବସ୍ଥାରେ ଯୋଉ ରେତ ସୃଷ୍ଟି ଭଗବାନଙ୍କର ତାଙ୍କର ଶିଶ୍ନ ଦେହରେ, ସେ ଶିଶ୍ନ ସ୍ଥାନରେ ସୃଷ୍ଟି ହେଇଥିବା ରେତ ଜଳ ରୂପରେ ପ୍ରକାଶିତ ହେଇଥିଲା। ସେ ରେତ ମଧ୍ୟ ଜଳ ରୂପରେ ଭଗବାନଙ୍କର ଶରୀରରେ ପ୍ରବେଶ କରି ଇନ୍ଦ୍ରିୟ ସକଳ ମାନଙ୍କର ଏବଂ ଉପସ୍ଥ ବାୟୁ ଇନ୍ଦ୍ରିୟ ମାନଙ୍କୁ ଜାଗ୍ରତ କରିବା ପାଇଁ ଚେଷ୍ଟା କଲେ, ପ୍ରବିଷ୍ଟ କଲେ ଭଗବାନଙ୍କର ବିରାଟ ଶରୀର ମଧ୍ୟରେ, କିନ୍ତୁ ସେଥିରେ ମଧ୍ୟ ବିରାଟ ପୁରୁଷ ଉଠିଲେ ନାହିଁ। ଆମେମାନେ ଅନୁଭବ କରୁଛେ ଯେ ବିରାଟ ପୁରୁଷଙ୍କର ଯୋଉ ଜଡ଼ ସୃଷ୍ଟି ହେଇଥିଲା, ସେ ଜଡ଼ ମାନେ, ସେ ଜଡ଼ ପଦାର୍ଥ ମାନେ, ଭୌତିକ ପଦାର୍ଥ ମାନେ ଭଗବାନଙ୍କୁ ବିରାଟ ପୁରୁଷଙ୍କୁ ଜାଗ୍ରତ କରିବାରେ ପ୍ରୟାସ କରି ସେମାନଙ୍କର ବୃଥା ଆସ୍ଫାଳନ କରୁଛନ୍ତି, କିନ୍ତୁ ସ୍ୱୟଂ ଭଗବାନ ଯୋଉ ପର୍ଯ୍ୟନ୍ତ ଆତ୍ମିକ ସତ୍ତା ମଧ୍ୟରେ ପରମବ୍ରହ୍ମ ନାରାୟଣଙ୍କର ଜାଗ୍ରତ ଅବସ୍ଥା ଆସିନାହିଁ, ସେ ପର୍ଯ୍ୟନ୍ତ ତାଙ୍କର ପ୍ରତିକ୍ରିୟା ହେବ ନାହିଁ। ଏ କଥା ଆମେମାନେ ସିନା ଅନୁଭବ କରୁଛେ। ଏ ଜଡ଼ ଇନ୍ଦ୍ରିୟ ମାନଙ୍କ ମଧ୍ୟରେ ଏ ଜଡ଼ ଜଗତର ଏ ଯୋଉ ଭୌତିକ ସୃଷ୍ଟି ଭଗବାନଙ୍କର, ଏହା ପ୍ରବେଶ କରି ଭଗବାନଙ୍କୁ ଜାଗ୍ରତ କରିପାରୁନାହାନ୍ତି।
ଲୋକମାନଙ୍କୁ କରିଦ୍ୱାର ଚର୍ମ ଦେଶରେ ପୁରୁଷର ଔଷଧି ସମୂହ ମିଳିଲା, ବିରାଟ ତେବେ ନ ଉଠିଲା। ତାରରେ ତକୁ ଦ୍ୱାର କରି ଶିଶ୍ନ ଇନ୍ଦ୍ରିୟକୁ ଆବରି ସଲିଳ ପ୍ରବେଶ ହୋଇଲା, ବିରାଟ ତେବେ ନ ଉଠିଲା। ସଲିଳ ପ୍ରବେଶ ହୋଇଲା, ବିରାଟ ତେବେ ନ ଉଠିଲା।
ବୋଲ ଆନନ୍ଦ କନ୍ଦ ଭଗବାନ କି। ବର୍ତ୍ତମାନ ଆମେମାନେ 65 ନମ୍ବର ଶ୍ଲୋକର ଓଡ଼ିଆ ଅନୁବାଦ ଶ୍ରବଣ କଲେ। ବର୍ତ୍ତମାନ 66 ନମ୍ବର ଶ୍ଲୋକକୁ ଆମେମାନେ ଯିବା। ଆମର କାଶୀନାଥ ବନ୍ଧୁ ସେ 66 ନମ୍ବର ଶ୍ଲୋକ କରିବା ପାଇଁ ମୁଁ ଅନୁରୋଧ କରୁଛି।
ଗୁଦଂ ମୃତ୍ୟୁପାନେନ ନୋଦତିଷ୍ଠ ତଦା ବିରାଟ ହସ୍ତାବିନ୍ଦୋ ବଳେର୍ନୈବ ନୋଦତିଷ୍ଠ ଦତା ବିରାଟ। ଗୁରୁଦେବ।
ହରିବୋଲ।
ଗୁଦଂ ମୃତ୍ୟୁର ଅପାନେନ ନୋଦତିଷ୍ଠ ତଦା ବିରାଟ। ଏହାପରେ ମୃତ୍ୟୁ ଦେବତା ଅପାନ ବାୟୁ ସହ ବାୟୁ ଦେଶରେ ପ୍ରବିଷ୍ଟ ହେଲେ। ମୃତ୍ୟୁ ଦେବତା ଯିଏ ଭଗବାନଙ୍କର ସମସ୍ତ ନିର୍ଦ୍ଦେଶକୁ ପାଳନ କରି ଜଗତର ମୃତ୍ୟୁର ସମସ୍ତ ପ୍ରକ୍ରିୟାକୁ ସମ୍ପାଦନ କରନ୍ତି, ଯମ ମହାରାଜା, ସେ ଅପାନ ବାୟୁ ସହ ବାୟୁ ଦେଶରେ ପ୍ରବେଶ କରି ସେଥିରେ ବିରାଟ ପୁରୁଷଙ୍କୁ ଜାଗ୍ରତ କରିବା ପାଇଁ ଚେଷ୍ଟା କଲେ, କିନ୍ତୁ ବିରାଟ ପୁରୁଷଙ୍କର ଉତ୍ଥାନ ହେଲା ନାହିଁ। ଏବଂ ଦ୍ୱିତୀୟ ପର୍ଯ୍ୟାୟରେ, ଏ ଶ୍ଲୋକର ଦ୍ୱିତୀୟ ପର୍ଯ୍ୟାୟରେ ଆମେମାନଙ୍କୁ କପିଳ ଭଗବାନ କହିଲେ, ହସ୍ତାବିନ୍ଦ୍ରୋ ବଳ ନୈବ ନୋଦତିଷ୍ଠ ତଦା ବିରାଟ। ହସ୍ତ, ଇନ୍ଦ୍ରିୟ ଏବଂ ଇନ୍ଦ୍ରଙ୍କ ଦ୍ଵାରା ବଳ ସମସ୍ତ ଜାଗ୍ରତ କରିବା ପାଇଁ ଚେଷ୍ଟା କଲେ। ଇନ୍ଦ୍ର ବଜ୍ର ଶକ୍ତି, ବଳ ଶକ୍ତି ଦ୍ଵାରା ଇନ୍ଦ୍ରିୟ ସହ ହସ୍ତ ଦ୍ୱୟରେ ପ୍ରବେଶ କଲେ ଏବଂ ବିରାଟ ପୁରୁଷଙ୍କୁ ଜାଗ୍ରତ କରିବା ପାଇଁ ପ୍ରୟାସ କଲେ, କିନ୍ତୁ ବିରାଟ ପୁରୁଷଙ୍କର କୌଣସି ପ୍ରକାର ପ୍ରତିକ୍ରିୟା ପ୍ରକାଶିତ ହେଇପାରିଲା ନାହିଁ। ଏଭଳି ଭାବରେ ଆମେମାନେ ମୃତ୍ୟୁ ଦେବତା ଏବଂ ଇନ୍ଦ୍ର ଦେବତା ଭଗବାନଙ୍କର ବିରାଟ ପୁରୁଷକୁ ଦେବାରେ ତାଙ୍କର ବିଫଳତା ପ୍ରକାଶ କରିଛନ୍ତି। ଏହାର ଓଡ଼ିଆ ଅନୁବାଦ ଆମେ ଶ୍ରୀମନ୍ତ ପ୍ରଭୁଙ୍କ ଠାରୁ ଶ୍ରବଣ କରିବା।
କରିଣ ପାନକୁ ଦ୍ୱାର ଉଦ ଦେଶକୁ ପୁରୁଷର ମୃତ୍ୟୁ ଯେ ପ୍ରବେଶ ହୋଇଲା, ବିରାଟ ତେବେ ନ ଉଠିଲା। ହସ୍ତ ଯୁଗଳରେ ତାହାର ବଳ ଦ୍ୱାରରେ ସୁନା ଶିର ତକ୍ଷଣେ ପ୍ରବେଶ ହୋଇଲା, ବିରାଟ ତେବେ ନ ଉଠିଲା। ତକ୍ଷଣେ ପ୍ରବେଶ ହୋଇଲା, ବିରାଟ ତେବେ ନ ଉଠିଲା।
ବୋଲ ଆନନ୍ଦ କନ୍ଦ ଭଗବାନ କି। ବହୁତ ପ୍ରକାର ଚେଷ୍ଟା କରି ସମସ୍ତ ଦେବତା ମାନେ ବିରାଟ ପୁରୁଷଙ୍କୁ ଜାଗ୍ରତ କରିବା ପାଇଁ ପ୍ରୟାସ କରୁଛନ୍ତି ଏବଂ ତା ଦ୍ଵାରା ବିରାଟ ପୁରୁଷଙ୍କର କୌଣସି ପ୍ରତିକ୍ରିୟା ପ୍ରକାଶିତ ହେଇପାରୁନାହିଁ। ଏ କଥା ଆମେ ମାନେ ଗୋଟିଏ ଗୋଟିଏ ଶ୍ଲୋକରେ ଅନୁଭବ କଲେ।
ତଦା ବିରାଟ ନାରୀର୍ନଦ୍ୟୋ ଲୋହିତେନ ନୋଦତିଷ୍ଠ ତଦା ବିରାଟ। ଶୁଶ୍ରୁର୍ଦାମୋଦରଂ ସିନ୍ଧୁ ନୋଦତିଷ୍ଠ ତଦା ବିରାଟ। ହୃଦୟଂ ମନସା ଚନ୍ଦ୍ର ନୋଦତିଷ୍ଠ ତଦା ବିରାଟ। ଗୁରୁଦେବ।
ବୋଲ ଗୌର ପ୍ରେମାନନ୍ଦେ ହରି ହରି ବୋଲ। 67 ନମ୍ବର ଶ୍ଲୋକରେ ଭଗବାନ ବିଷ୍ଣୁ ତାଙ୍କ ବିରାଟ ପୁରୁଷଙ୍କର ପାଦ ଦେଶରେ ପ୍ରବେଶ କଲେ। ଭଗବାନ ବିଷ୍ଣୁ ଯିଏ ହଉଛନ୍ତି ଭଗବାନ ବିରାଟ ପୁରୁ ମାନେ ପରମ ବ୍ରହ୍ମ ନାରାୟଣ ଭଗବାନ ଶ୍ରୀକୃଷ୍ଣଙ୍କର ଯିଏ ହଉଛନ୍ତି ସତ୍ୱଗୁଣ ସ୍ୱରୂପ ଭଗବାନ ବିଷ୍ଣୁ ଗତି ଶକ୍ତି ସହିତ ପଦଦ୍ୱୟରେ ପ୍ରବିଷ୍ଟ ହେଲେ। ତଥାପି ବିରାଟ ପୁରୁଷଙ୍କର କୌଣସି ପ୍ରକାର ପ୍ରତିକ୍ରିୟା ପ୍ରକାଶିତ ହେଲା ନାହିଁ, ସେ ଉଠିଲେ ନାହିଁ। ତତ୍ପରବର୍ତ୍ତୀ ଅବସ୍ଥାରେ ନାଡ଼୍ୟାଂ ନିର୍ଦ୍ଦୋହିତେନ ନୋଦତିଷ୍ଠ ତଦା ବିରାଟ। ଯୋଉ ନାରୀମାନେ ଭଗବାନଙ୍କର କାରଣୋଦକଶାୟୀ ବିଷ୍ଣୁଙ୍କ ଗର୍ଭରେ ସୃଷ୍ଟି ହେଇଥିଲେ, ସେମାନେ ଲୋହିତ ରକ୍ତ କଣିକା ସହିତ ନଦୀ ରୂପରେ ବିରାଟ ପୁରୁଷଙ୍କର ଶରୀରରେ ପ୍ରବେଶ କଲେ। ତଥାପି ବିରାଟ ପୁରୁଷଙ୍କର କୌଣସି ପ୍ରକାର ପ୍ରତିକ୍ରିୟା ଦେଖାଗଲା ନାହିଁ। ପୁନର୍ବାର 68 ନମ୍ବର ଶ୍ଲୋକରେ ଆମେ ମାନେ ଦେଖିଲେ କ୍ଷିତୃଦ୍ଭ୍ୟାଂ ଉଦରଂ ସିନ୍ଧୁ ନୋଦତି ତଦା ବିରାଟ। କ୍ଷୁଧା, ତୃଷା, ପିପାସା ଏମାନେ ମଧ୍ୟ ଶରୀର ମଧ୍ୟରେ ବିରାଟ ପୁରୁଷଙ୍କର ଶରୀର ଭିତରେ ପ୍ରବେଶ କରି ଭଗବାନଙ୍କର ସିନ୍ଧୁ ରୂପରେ ଶରୀରରେ ପ୍ରବେଶ କରି ତାଙ୍କୁ ଉଠେଇବା ପାଇଁ ଚେଷ୍ଟା କଲେ। ନୋଦତିଷ୍ଠ ତଦା ବିରାଟ, ବିରାଟ ପୁରୁଷ ମଧ୍ୟ ଉତ୍ତିଷ୍ଠ ହେଲେ ନାହିଁ। ପୁନର୍ବାର ହୃଦୟଂ ମନସା ଚନ୍ଦ୍ରୋ ନୋଦତିଷ୍ଠ ତଦା ବିରାଟ, ଯୋଉ ମନର ଦେବତା ଚନ୍ଦ୍ର ସେ ମଧ୍ୟ ପ୍ରବେଶ କରି ବିରାଟ ପୁରୁଷଙ୍କୁ ଜାଗ୍ରତ କରିବା ପାଇଁ ଚେଷ୍ଟା କଲେ, ତଥାପି ବିରାଟ ପୁରୁଷ ଜାଗ୍ରତ ହେଲେ ନାହିଁ। ଏଭଳି ଭାବରେ ଆମେ 67 68 ନମ୍ବର ଶ୍ଲୋକର ଓଡ଼ିଆ ଅନୁବାଦ ଶ୍ରବଣ କରିବା ଆମର ଶ୍ରୀମନ୍ତ ପ୍ରଭୁଙ୍କ ଠାରୁ।
ଦୀନବନ୍ଧୁ ମିଶ୍ର ଖଡ଼ଗଙ୍କର ଓଡ଼ିଆ ଅନୁବାଦ। ଚରଣ ଯୁଗକୁ ତାହାର ଗମନ କରିଣ ଦୁଆର, ବିଷ୍ଣୁ ହିଁ ପ୍ରବେଶ ହୋଇଲା, ବିରାଟ ତେବେ ନ ଉଠିଲା। ଲୋହିତ କରି ନିଜ ଦ୍ୱାର, ନାରୀ ମାକୁ ପୁରୁଷର, ନଦୀ ସମୂହ ଯେ ମିଳିଲା, ବିରାଟ ତେବେ ନ ଉଠିଲା। କ୍ଷୁଧା ପିପାସା କରି ଦ୍ୱାର, ଉଦର ମଧ୍ୟେ ପୁରୁଷର, ସିନ୍ଧୁ ଯେ ପ୍ରବେଶ ହୋଇଲା, ବିରାଟ ତେବେ ନ ଉଠିଲା। ଲୋହିତ କରି ନିଜ ଦ୍ୱାର, ନାରୀ ମାନଙ୍କୁ ପୁରୁଷର, ନଦୀ ସମୂହ ଯେ ମିଳିଲା, ବିରାଟ ତେବେ ନ ଉଠିଲା। ନଦୀ ସମୂହ ଯେ ମିଳିଲା, ବିରାଟ ତେବେ ନ ଉଠିଲା।
ବଲ୍ଲଭ ପ୍ରାଣର ବାନ୍ଧବ ତବ ଜନ୍ମେ ବ୍ରଜ ଧନ୍ୟ ହୋଇ ଯାଇଅଛି ଟପି ବୈକୁଣ୍ଠ ପୁରକୁ। ଲକ୍ଷ୍ମୀ ମାତା ବିଚରନ୍ତି ଯହିଁ ଗୋପୀ ପ୍ରାଣଧନ ବୈକୁଣ୍ଠ ବିହାରୀ ଶ୍ୟାମ ଘନ। ନନ୍ଦ ନନ୍ଦାଧନ ଯଶୋଦା ନନ୍ଦନ ଗୋପ ଗୋପୀଙ୍କର ଶ୍ରୀବର୍ଦ୍ଧନ ଗୋପୀ ପ୍ରାଣଧନ। ଘନ ଘୋରେ ତମେ ଭ୍ରମିବ ସେ ବଣେ କ୍ରମେ ଗୋପୀଗଣ ହୋଇଣ ଆତୁର। ଖୋଜନ୍ତି ବିକଳେ ଶ୍ୟାମକୁ ତମାଳେ। କେଣେ ଗଲ ଗୋପୀ ମନ ଚୋର ଗୋପୀ ବଲ୍ଲଭ ହେ ଦେଖା ଦିଅ ବାରେ ଆମ୍ଭ ଠାର। ହେ ନଟ ନାଗର ପାଗଳିନୀ କରି କେଉଁ ଆଡ଼େ ପ୍ରଭୁ ଚାଲିଗଲ ଗୋପୀ ବଲ୍ଲଭ ହେ। ଶିଖି ଚୁଡ଼ିଆ ପୀତ ଦୁକୁଳିଆ ବାଙ୍କ ଧରେ ମୁରଲୀ ଧର ବେଣୁ ରନ୍ଧ୍ର ଚୁମୁ ତୁମ ମୋହ ହୋଇ ଯାନ୍ତି ତିନି ପୁର ରାଧା ବଲ୍ଲଭ ହେ। ନିର୍ମଳ ଯମୁନା।
ହୋଇ ଆତୁର, ଖୋଜୁଛି ତୁମକୁ ସାରଥୀର ରାଧା ବଲ୍ଲଭ ହେ। ଗୋପରେ ପ୍ରବେଶ କଲା ଦିନୁ ବାସ, ଏ ପ୍ରାଣକୁ ସମର୍ପଣ କରି ଦେଇଅଛୁ ଆମ୍ଭେ ଅଧିକ କି ଦେବୁ, ନିଠୁର କିମ୍ପାଇଁ ହୁଅ ହରି। ଗୋପୀ ବଲ୍ଲଭ ହେ, ଯିବୁ ଅବା ଆମ୍ଭେ କେଉଁ ଶିରୀ? ତୁମେ ଶ୍ରୀଧର ଆମ୍ଭେ ମାନେ ଛାର, ଦିଅ ଦରଶନ ଗିରିଧାରୀ ଗୋପୀ ବଲ୍ଲଭ ହେ, ଯିବୁ ଅବା ଆମ୍ଭେ କେଉଁ